ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ବି ମଧ୍ୟ ଅଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍କୁ। ଚାଲନ୍ତୁ, ଆଶୁ କ'ଣ କରୁଛି ଦେଖିବା। ବର୍ତ୍ତମାନ ଆଶୁ ପଳେଇ ଆସିଲାଣି ସ୍କୁଲରୁ। ଆସିକି ଆଶୁ କ'ଣ ଖାଇଛ? କ'ଣ ଆସିକି ସ୍କୁଲରୁ ଖାଇଛ? ରୁଟି କି ଚିକେନ୍ ଖାଇସାରିଲାଣି। ସାର୍ ଯେହେତୁ ଜଲ୍ଦି ପଳାଉଛନ୍ତି, ଆମ ନହେଲେ ଗୋଟେ ବେଳକୁ ରୋଷେଇ ସରେ, ଆମେ 1:30 2ଟା ବେଳକୁ ଖାଉ। ବର୍ତ୍ତମାନ ସାର୍ଙ୍କର ଯଦି 10ଟା ବେଳକୁ ସ୍କୁଲ ହେଇଗଲା, ସେ 9ଟାରେ ଖାଇବାକୁ ପଡ଼ୁଛି, 9:30ରେ ସ୍କୁଲ ଯାଉଛନ୍ତି ହେରି। ସେଥିପାଇଁ ସକାଳୁ ଟିକେ ଜଲ୍ଦି ଉଠିକି ରୋଷେଇ ସାରିବାକୁ ପଡ଼ୁଛି। ଏମିତି ଭାତ, ଚିକେନ୍, ଭଜା କି ଯେଉଁଦିନ ଭାତ, ଡାଲି, ଭଜା, ତରକାରୀ ଏମିତି ଯାହା ହୁଏ, ଜଲ୍ଦି ଟିକେ ସରିଯାଉଛି। ତାପରେ କାମରେ ମାନେ ସେ ସାର୍ ଗଲା ପରେ ଏମିତି ଠାକୁର ପୂଜା, ସଫାସଫି, ବାସନ ମଜାମଜି କରିସାରିକି ମୁଁ ଜଳଖିଆ ଖାଇକି ବସୁଛି। ତାପରେ 2-3 ମିନିଟ୍, 5 ମିନିଟ୍ ଖଣ୍ଡେ ହେଉଛି, ଆଶୁ ଆସିକି ପହଞ୍ଚି ଯାଉଛି। ଆଶୁ ତ ସକାଳୁ କିଛି ଖାଇକି ଯାଉନି ସ୍କୁଲ, ତାର ଯେହେତୁ ବାନ୍ତି ଆପଣମାନେ ଜାଣିଥିବେ, ମୁଁ ଆଉ କହିବି କ'ଣ। ସିଏ ଟିଫିନ୍ ଯାହା ନେଉଛି, ରୁଟି ଆଳୁ ଭଜା ନେଉଛି, କୋଉଦିନ ଉପମା, କୋଉଦିନ ମ୍ୟାଗି, କୋଉଦିନ ଇଟିଲି ତରକାରୀ, ଏମିତି ସିଏ ନିଏ। କିନ୍ତୁ କେକ୍ ବିସ୍କୁଟ୍ ହେରିକା ନିଏନି, ସେ ଖାଏନି। ଆଜି ତ ନେଇଥିଲା ଇଟିଲି ତରକାରୀ। ବର୍ତ୍ତମାନ ସେ ସକାଳୁ ତାର ଦେଖିଲା ମାନେ ସେ ଜିନିଷ ବାନ୍ତି ହେଉଛି, ନେବାକୁ ମଙ୍ଗୁନି। ସେଠି ଯାଇକି କହୁଛି, ମାମା ମୋତେ ଭୋକ ହେଉଛି। ଆଉ ବର୍ତ୍ତମାନ ସ୍କୁଲ ଆସିକି ସେ ଭୋକ ହେଉଛି କହିକି ତାକୁ ମୁଁ ଗୋଟେ ରୁଟି ଆଉ ଟିକେ ଚିକେନ୍ ଝୋଳ, ଯେହେତୁ ଆଜି ବୁଧବାର ଚିକେନ୍ ଆମର ହେଇଛି, ଭାତ, ଚିକେନ୍, କଲରା ଆଳୁ ଭଜା, ସାଲଡ଼ ହେଇଥିଲା, ସାର୍ ଖାଇକି ଯାଇଛନ୍ତି। ଆଉ ସିଏ ଆସିକି ରୁଟି ଚିକେନ୍ ଖାଇଛି। ସିଏ ଯେହେତୁ ତା ବି ଇଟିଲି ତରକାରୀ ହେଇଥିଲା, ମୁଁ ବି ସେଥିରୁ ଇଟିଲି ତରକାରୀ 2ଟା ଖାଇ ଦେଇଛି। ମୁଁ ଖାଇବି 1 1:30 ବେଳକୁ, ଆଶୁ ଖାଇବ 12:30ରେ। ଟିକେ ବର୍ତ୍ତମାନ ସ୍କୁଲ ଆସିଲା ହାରି। ସେ ବର୍ତ୍ତମାନ ସ୍କୁଲ ଆସିଲା ପରେ ତାର ସିଏ ଡ୍ରଇଂ କରିବାରେ ଲାଗି ପଡ଼ିଛି। ଦେଖନ୍ତୁ, ସେ ଡ୍ରଇଂ ବସିକି କରୁଛି। ତାର ବର୍ତ୍ତମାନ ଟିକେ ଡ୍ରଇଂରେ ମାନେ ଯେଉଁ ଆଗରୁ ତାର କଲର୍ ଗୁଡ଼ା ବାହାରି ପଡ଼ୁଥିଲା ବାହାରକୁ, ଏବେ ଆଉ ବାହାରକୁ ବାହାରୁନି। ସେ ପୁରା ସାଇଜ୍ରେ କଲର୍ କରୁଛି। ଯେହେତୁ ଡ୍ରଇଂ ଶିଖି ଯାଉଛି, ତା ସାର୍ ପୁରା ଭଲରେ ଶିଖେଇ ଦେଇଛନ୍ତି, ତାର ଆଉ କଲର୍ ବାହାରକୁ ବାହାରୁନି, ଏଇଟା ବଡ଼ କଥା। ଆଶୁକୁ ଏତେ ଗରମ ହେଉଛି, ସେ ପୁରା ପ୍ୟାଣ୍ଟ ସାର୍ଟ ଓଦା, ତାର ଆସିଲା ବେଳକୁ ପୁରା ଓଦା ହେଇଥିବ। ସେଥିପାଇଁ ମୁଁ ତାର ପୁରା ଆସିଲା ପରେ ପ୍ୟାଣ୍ଟ ସାର୍ଟ ବାହାର କରିଦେଇକି ପ୍ୟାଣ୍ଟଟେ ପିନ୍ଧି ଦେଇକି ଫ୍ୟାନ୍ ତଳେ ଟିକେ ଅଧଘଣ୍ଟେ ଡ୍ରଇଂ ଫ୍ରଇଂ କରିଦେଉ। ମୁଁ ତା ଭିତରେ ଟିକେ କାମ ଫାମ ସାରିଦିଏ, ଆପଣମାନଙ୍କୁ ଟିକେ ଭିଡ଼ିଓ କରିଦିଏ, ସେଇଟା କାମ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ମୋ ଗୋଟେ ଇମିଟେସନ୍ର ଥିଲା, ତାକୁ ବର୍ତ୍ତମାନ ସଜଡ଼ା ସଜଡ଼ି କରୁଥିଲି। ଆଉ ମାନେ ଇମିଟେସନ୍ର ଟିକେ ଟିକେ କୁଆଡ଼େ ବାହାରକୁ ବାହାଘର ଫାହାଘର ପଡ଼ିଲେ ଟିକେ ପିନ୍ଧିବାକୁ ହୁଏ, ସେଥିପାଇଁ ସିଆଡ଼େ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ମୁଁ ତାକୁ ଟିକେ ସଜାଡ଼ୁଥିଲି। ଆସି ଆସିକି ପହଞ୍ଚିଗଲା। ହଉ, ମୁଁ ବି ସଫାସଫି ସରିଗଲାଣି, ବାସନ ମଜା ସରିଗଲାଣି, ସବୁ କାମ ଅଲରେଡ଼ି ସରିଗଲାଣି। ଆଉ ଆମେ ତ ନିହାତି ହାଉସ୍ ୱାଇଫ୍ ମାନେ ଆମର ସେଗୁଡ଼ା ହିଁ କାମ, କେଉଁଠି କ'ଣ ମଇଳା ହେଲା, କେଉଁଠି କ'ଣ ଅଳନ୍ଧୁ ହେଲା, କେଉଁଠି କ'ଣ ଆଜି ସଫା ହେବ, କେଉଁଠି ଥୁଆ ହେବ, କେଉଁଠି ପେପର ଝଡ଼ା ହେବ, ସେଇ କାମ ହିଁ। ମୋତେ ଟିକେ ସେଇ ଜିନିଷଟା ଭଲ ଲାଗେ କରିବା ପାଇଁ। ମାନେ କେଉଁଠି ଅସନା ହେଲେ ମୋତେ ଟିକେ ଭଲ ଲାଗିବନି, କେଉଁଠି ସଫା କରିଦେବି, କେଉଁଠି ସଜାଡ଼ିଦେବି, ଏମିତି କାମ। ଆଉ ହଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଶୁ କ'ଣ କହିବ? କିଛି କହିବନି ସାଙ୍ଗମାନଙ୍କୁ? ଆଉ ବର୍ତ୍ତମାନ ଆଶୁ ଏଠି ଖାଇ ଦେଇଛି, ତାର ଟିକେ କିଛି ବାସନ ପଡ଼ିଛି, ତା ଟିଫିନ୍ ବି ଆଣିଥିଲା, ସେଇଟା ଯାଉଛି ମଜାମଜି ଟିକେ କରିଦିଏ। ତାପରେ ଆଶୁକୁ ଗାଧେଇବି ଏମିତି, ତାପରେ ଖାଇବ, ତାପରେ ମୁଁ ଖାଇବି। ହଉ ଚାଲନ୍ତୁ, ମୁଁ ଯାହା ଯାହା କରୁଛି। ଆଉ ସାର୍ ତ ପଳାଉଛନ୍ତି, ଆଉ କ'ଣ କରିବା, ସେ ଆସିଲା ପରେ ଯାହା ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ମୁଁ ସେଇଟା କହିବି। ଆଉ
ବର୍ତ୍ତମାନ ଭାଉଜ ଆମର ରଖୁଛନ୍ତି କ'ଣ ଗଡରେଜ କଭର।
ଦେଖୁନ।
ସେମାନେ ତ ଅଧିକ ରେଟ୍ କହିବେ, ବାର୍ଗେନ୍ କରିକି ଆମକୁ ରଖିବାକୁ ପଡ଼ିବ। ଭାଉଜ ତା ସାଙ୍ଗରେ ବାର୍ଗେନ୍ କରୁଛନ୍ତି, ଦେଖିବା କ'ଣ। ମୁଁ ତ ରଖିବା ନାହିଁ, ଭାଉଜ ରଖୁଛନ୍ତି।
ବଡ଼ ଗଡରେଜ ତ ଦୁଇଟା ଡୋର ବାଲା ନା ତିନିଟା ଡୋର ବାଲା?
ଦୁଇଟା।
ଓସାରିଆ ହଉ, କିଛି ଅସୁବିଧା ନାହିଁ, ହବ।
କେତେ ପଇସା ଠିକରେ?
ହଁ।
କେତେ ଟଙ୍କା?
380 ଟଙ୍କା ରେଟ୍ ଅଛି, 360 ଟଙ୍କା ଦେବ।
ନା ନା, ଏତେ ପଇସା ନାହିଁ।
ଆମେ କିଛି ବାର୍ଗେନ୍ କରିପାରିବୁନି ଚାହୁଁଛୁ।
ନା, ଜିନିଷ ଯେମିତି ସେମିତି ରେଟ୍।
ଜିନିଷ ଏମିତି ଯେ ଏତେ ପଇସା।
ଆଗ ରେଟ୍ କହିଲେ ଏବେ ହବନି ତ। ଏବେ ଯେ ଆଗ ମାସ
ତା ବୋଲି ଏଇ ଜିନିଷଟା ଏତେ ପଇସା?
ହଁ।
ଆଗ ମାସରେ ଯେ ରେଟ୍ ଥିଲା ସେଟା ଏବେ ହବନି ସେ ରେଟ୍ରେ।
ସିଏ କିନ୍ତୁ 380 କହିକି 360 ଫାଇନାଲ୍ କଲେ। ଆମେ କିନ୍ତୁ ଭାଉଜର ମୋର କହିଲୁ 150 ଟଙ୍କା। ସିଏ କହିଲା ନାଇଁ ହେବନି। ଲାଷ୍ଟକୁ କହିଲା ନାଇଁ ଦିଅ 180 ଟଙ୍କା। ତଥାପି ଭାଉଜ ମନା କଲେ, କହିଲେ ନାଇଁ ନାଇଁ ହେବନି, ତାହେଲେ ନେଇଯା। ତାହେଲେ ଲାଷ୍ଟକୁ 160 ଟଙ୍କାରେ ଭାଉଜ ନେଇକି ଗଲେ। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଆଶୁର ବର୍ତ୍ତମାନ ଡ୍ରଇଂ ପୁରା କମ୍ପ୍ଲିଟ୍ ହେଇଗଲା। ଆଶୁ, ତା ଥଣ୍ଟଟା କ'ଣ ରେଡ୍ କଲର୍ ଦେଇଦେଇଛ? ହୁଁ।
ୟେଲୋ କଲର ଦେଇଥାନ୍ତି, ୟେଲୋ କଲର ନାହିଁ ଆଉ ହଜିଗଲା ଆଉ।
ୟେଲୋ କଲର୍ ନାହିଁ, ଏଇଟା କୋଉ colour?
Orange colour.
ହୁଁ?
Orange colour.
ଏଇଟା ମୋବାଇଲ ୟେଲୋ ଆସୁଛି ଦେଖୁନୁ ନା?
ହଁ।
ହଁ, ହଉ ଚାଲ, ଡ୍ରଇଂ ତ ସରିଗଲା ତମର, ଚାଲ। ଆଁ ଦେଖିବା କଲର୍ଟା ତ ମାସକୁ ତୋର ତିନିଟା କଲର୍ ସରୁଛି, ମାନେ କୁଆଡ଼େ କ'ଣ ହଉଛି? ଏଥିରୁ ଗୋଟେ କଲର୍ ନାହିଁ ପୁଣି।
ଏଇ ୟେଲୋଟା।
ଏଇ କଲରଟା ମୁଁ ଦେଇଛି ବା।
ୟେଲୋଟା କ'ଣ ହେଲା, ସରିଯାଇଛି ନା ହଜେଇ ଦେଇଛୁ?
ହଜିଗଲା।
ତୋର ସବୁ ହଜି ଯାଉଛି, ତତେ କହୁନ କି ନେଇକି ପଳେଇବ। ଆଉ କ'ଣ ମ କଲର ଗୋଟେ ନେଇକି ଯାଉଛୁ ସ୍କୁଲକୁ ତ ହଜେଇ ଦେଇକି ଆଣିକି ଯାଉଛୁ। ଆଉ ଘରେ ଆଉ ହଁ, ହଉ ଚାଲ ଗାଧେଇବ। ଦେଖନ୍ତୁ ଫ୍ରେଣ୍ଡ, ଶାଶୁ ଆଜି ନିଜେ ଗାଧେଇବ, କିନ୍ତୁ ଗୋଟେ ପଟ ଫାଳ ଗାଧେଇବ, ସେପଟ ଫାଳଟା ପିଠି ପଟ ଫାଳଟା ଥିବ। ଜିଦ୍ଦି କରିକି ଆଜି କହିଛି ମୁଁ ନିଜେ ଗାଧେଇବି। ଆସୁ, ପିଠି ପଟ ଓଦା ହେଇନି ନା? ହେପଟ କାହିଁ କଣ ହେପଟ ହାତ ଜାଣୁ। ଆରେ ଥଣ୍ଡା ହବ ଏମିତି ଗାଧେଇଲେ। ଆରେ ସେପଟ ମୁଣ୍ଡ ମୁଣ୍ଡ ନୁହଁ। ଦେଖୁଛୁ ପାଗ କେମିତି ହେଇଛି? ଆରେ ସେପଟ ଗାଧଉନୁ, ଏପଟ ଭାତଟା ଓଦା ହେଇନି। କହୁନି ଏମିତି ଢାଲୁନୁ। ହଁ, ହାତ ଆଜି ଯାଇକି ଗାଧେଇ ଆସିନି ନା, ମୁଁ ଗାଧେଇବି ଗାଧେଇବି। ତାକୁ ଏତିକି ଗାଧା ତୁ, ମୁଁ ଇଏ କରେ। ହଁ, ଢାଳେ। କାଢୁ ଶିଖିଛୁ ଏଇଟା? କାଢୁ ଶିଖିଛୁ? ପାଣି ଚଲା ଦେ ଦେ। ପ୍ୟାଣ୍ଟ ସଫା କରିକି ଆଣିକି ଆସିବୁ ଗାମୁଛା ବଦଳେଇକି। ର, ଗାମୁଛା ଦେବି, ଖୋଲେ, ଖୋଲୁନୁ, ଗାମୁଛା ଦେବି। ଏଠି ବର୍ଷା ଆସିଲାଣି, ଘଡ଼ଘଡ଼ି ମାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ଛୋଟିଆ ଲାଟ୍ରିନ୍ଟେ, ସବୁ ଜିନିଷକୁ ତ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ। ପୁରା ଛୋଟିଆଟେ, କଞ୍ଜେଷ୍ଟେଡ଼, ଚଳି ଯାଉଛି ଆମେ ଦୁଇ ଜଣ ବୋଲି। ଜଣେ ଠିଆ ହେଲେ ଆଉ ଜଣଙ୍କୁ ଠିଆ ହେବାକୁ ଜାଗା ନାହିଁ। ତଥାପି ମୁଁ ଆଶୁକୁ ସେମିତି ଗାଧେଇ ଦିଏ। ପୁରା ଛୋଟିଆ। ସବୁଠି ସବୁ ଜିନିଷ ଆଡ଼ଜଷ୍ଟ କରି, ସବୁ ଜିନିଷ ତ ସବୁଠି ସୁବିଧା ନଥାଏ। ସବୁଟା ବି ଭଲ ଖୋଜିବା ଭଲ ନୁହଁ। ମୁଁ ଗାମୁଛା ଦିଏ, ପାଣି ଚଲେଇ ଦେ। ଆଶୁ ଗାମୁଛା ଏଇଟା ଦେଖନ୍ତୁ, ନିଅ। ଏଇଟା ଲାଟ୍ରିନ୍ ଗାମୁଛା, ଏଇଟା ବଦଳି ଦିଅ। ବଦଳି ଦେଇକି ପ୍ୟାଣ୍ଟଟା ଏଇଠି ପକେଇ ଦିଅ, ତାପରେ ଆସ। ଦେଖିବା ଚାଲନ୍ତୁ ବର୍ଷା କେମିତି କ'ଣ ଆସିଲାଣି। ମତେ କାମୁଡ଼ି ଦବ ଶିବ ନା, ଖୋଲି ଶିବୁ, ଶିବୁ ତାକୁ ବାନ୍ଧ। ନାଇଁ, ତମେ ବାନ୍ଧ ବାନ୍ଧ, ବର୍ଷା ହେଲାଣି, ମୁଁ ଓଦା ହେଇଯିବ କପଡ଼ା। ତାକୁ ଖୋଲା ଆଣିକି ଆସିଲି। ଶିବୁ, ବର୍ଷା ହେଲାଣି, ଡାକୁଥିଲା ମୁଁ। ହଁ, ଘାସ ଖାଉଛି, ଘାସ ଖାଉଛି।
ଘାସ ନେଲେ ଖାଉଛି ନା, ମାନେ ଘାସ ଆଡକୁ ନେଲେ ସେ ସବୁ ଟିକେ।
ନା ନା, ଛାଡ଼ିବନି, ଜମାରୁ ଛାଡ଼ିବନି। ତମ ତାକୁ ଦେଖିଲେ ମୋର ଭାରି ଡର। ହଁ।
ସବୁ ଲାଇନ ଯାଇ। ହଁ, ପାଇଁ ବସୁନୁ ବେ ବୋଲୁ। ହଁ, ସାଇନ୍ସ ନେଲେ ସବୁ ଲାଇନ ଯାଇ ହବ, କମର୍ସଟା।
ଦେଖିଲେ ସେ କେମିତି ହଉଛି। ହଁ, କଣ କରିବାକୁ ସିପୁ ଏତେ ପଇସା ଗୁରା? ବୋପା ମାସି କେମିତି ହଉଛି। ଏ ସିପୁ।
ତମେ ଆସୁନ।
ନାଇଁ, ମୁଁ ଆଉ ନେବିନି। ଭାତ ଖାଉନି?
ଖାଉଛି, ଆମେ ଖାଇ ମାନେ ନା, ଆମେ ତାକୁ ଦଉନୁ, ସେ ଧାଇଁ ଧାଇଁ ପଳଉଛି, କିଟି ଭଳିଆ ଖାଉଛି।
ତମେ ତାକୁ ଭଲ ସୂକ୍ଷ୍ମ ଜିନିଷ ଦଉଛ। ହଁ।
ଖାଇବା ମାନେ ଗ୍ରୋଥ ମୋଟା ମୋଟା ହବ ଇଏ ଅଛି ନା।
ନା, ତାକୁ ଘରେ ଆଣୁଛନ୍ତି, ଖୋଲି ଯାଉଛି କେମିତି ଶିଙ୍କୁଳିରେ ତମେ ଦଉଛ ଯେ?
ନାଇଁ, ମୋର ଟିକେ ଢିଲାରେ ବାନ୍ଧିଛି ନା, ଖାଇଛି ତ।
କୁକୁର ଦେଖୁଥିଲି, ଆମର ସେପଟେ ଜଣେ ପଡ଼ୋଶୀର କୁକୁର ଆଣିଛନ୍ତି, ବିଲାତି କୁକୁର। ମୁଁ ଟିକେ ଦେଖୁଥିଲି ସେ କୁକୁର। ତା ଭିତରେ ଆଶୁ ତାର କ'ଣ କରିଛି, ପ୍ୟାଣ୍ଟ ସାବୁନ ମାରିକି ସଫା କରିଛି। ଯୋଉ ଗାମୁଛା ଦେଇଥିଲେ ସେ ବଦଳିକି ଆସିବ ବୋଲି ସେ ଗାମୁଛାଟାକୁ ବି ଓଦା କରିଦେଇଛି। ମୁଣ୍ଡ ଓଦା କରି ଆଜି ସେ ଗାଧେଇକି ଆସିଛି ନିଜେ ନିଜେ। ଯଦି ଥଣ୍ଡା ହେଲା ଆପଣମାନେ ଦେଖିବେ ତାର କ'ଣ ଅବସ୍ଥା ହବ ନା ଆଶୁ? ଫ୍ରେଣ୍ଡସ୍ ମାନେ କହିବେ ଆଶୁକୁ ବାଡ଼େଇବା ପାଇଁ। ଗାମୁଛା, ପ୍ୟାଣ୍ଟ, ମୁଣ୍ଡ ସବୁ ଓଦା କରିଦେଇକି ଆସିଛି। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପାଉଡର ଫାଉଡର ଲଗେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡି ହେଲାଣି। ଆମେ ବର୍ତ୍ତମାନ ଯାଉଛୁ ଖାଇବୁ। ଖାଇବା ନା ବୁଲିଯିବା କୁଆଡ଼େ? ଏ ବର୍ଷ ଯୋଉ ଘଡ଼ ଘଡ଼ ମାରୁଛି, ଗର୍ଜନ କରିକି ଆସିଲାଣି। ମୁଁ ଲୁଗାପଟା ତୋଳିକି ଆଣିଲି। ମୁଁ ଟିକେ ବାହାରକୁ ଯାଉଛି, ସିଏ ତା କାମ ସବୁ ସାରିଦେଇଛି। ଆସ ଆସୁ।
କରୁଛୁ କରୁଛୁ।
କାକୁଡ଼ି ଯୋଉ ପିତା ଲାଗିବ, ଟିକେ ମୁଣ୍ଡି ଦିପଟ ଘଷିଦେଲେ।
ମୁଁ ଛେଲିକି ଦେ ଖାଇବି।
ଛେଲିକି ସବୁ ତ ବାପା ଆଣିଛନ୍ତି ଚାରିଟା କାକୁଡ଼ି, ସେ ଗୋଟେ ଖାଇକି ଯାଇଛନ୍ତି, ତୁ ଆସିକି ଗୋଟେ ଖାଇଦେଇଛୁ। ତୁ କଲରା ଭଜା ଘରେ?
କଲରା ଭଜା ମୁଁ ଖାଇବିନି।
କଲରା ଭଜା କଣ ଖାଇବୁନୁ? କଣ ଅସୁବିଧା?
ମତେ ପିତା ଲାଗିବ।
ଯୋଉ ଜିନିଷଟା ପିତା ଲାଗେ
ସେଇ ଜିନିଷଟା ଭଲ।
ଭଲ, ରୋଗ ହବନି। ଯୋଉ ଜିନିଷଟା ପାଟିକି ତୋର ଟିକେ ଥବ ଥାଉ, ତୋ ଯୋଉଟା ମାନେ ପାଟିକି ଭଲ ଲାଗିବ।
ଚିକେନ ବାସ୍ନା ହେଲାଣି।
ଚିକେନ ତ ଥରେ ଖାଇଛୁ, ରୁଟି ବି। ଆଉ କୁଆଡ଼େ ଚିକେନ ଆସିବ?
1, 2, 3, 4, 5, 6, 7।
7।
7।
ହଉ ଚାଲ, ଏତିକି ନବା।
7 ଶଙ୍କା।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ଆଣିଲୁଣି ଭାରି। ଭାତ, ଚିକେନ, କଲରା ଆଳୁ ଭଜା, ଲେମ୍ବୁ, କାକୁଡ଼ି। ଆଜି ତ ଆଉ କିଛି ହେଇନି, ସାଧା ତ ନୁହଁ, ଆଜି ଆଇଁଷ ଦିନ, ଏତେ ଆଇଟମ୍ ହୁଏନି ଆମର, ଗୋଟେ ଠା। ଆସୁ ବର୍ତ୍ତମାନ ନିଜେ ଆଜି କହିଲା ଖାଇବ ବୋଲି। ମୁଁ କହିଲି ଖାଉ, ଚିକେନ ତ ହେଇଛି, ଦେଖିବା। ସାଧା ଦିନ ମୁଁ ତାକୁ ନିଜେ ମାନେ ଦିଏନି ଖାଇବାକୁ, କାରଣ ସେ ଖାଇ ଜାଣେନି। ଆଇଁଷ ଚିକେନ ହେଇଛି, ଦେଖା ଖାଇପାରୁଛି ନ ପାରୁଛି, ତାପରେ ମୁଁ ଚେଷ୍ଟା କରିବି। ଆଉ ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ଖାଇବି। ଟାଇମ୍ ଆସିକି ହେଇଗଲାଣି 1:30। ତାପରେ ଆମେ ଖାଇକି ଶୋଇବୁ। ଉଠିଲା ପରେ ଆପଣମାନଙ୍କ ସହିତ କଥା ହବୁ ନା ଆଶୁ?
ହଁ।
ଆଶୁ, ତମେ ସବୁ ତ ଖାଇଦବ। ଚିକେନ କରାଟେ ଦେଇଛି, ଅଳ୍ପ ଅଳ୍ପ ଝୋଳ ଗୋଳେଇ ଗୋଳେଇ ଖାଅ। ସେ କାରଣ ଝୋଳ ସବୁ ସାରିଦେବ ବେଶୀ ଗୋଳେଇକି, ତାପରେ ଆଉ କହିବ ଝୋଳ। ମୁଁ ତାକୁ ଟିକେ ଟିକେ ଦିଏ, କାରଣ ଝୋଳରା ବେଶୀ ଛୋଟ ଛୁଆ ଖାଇଲେ ଗ୍ୟାସ୍ ହବ। ଆମର ତ ହେଉଛି ସହଜେ, ଛୋଟ ଛୁଆଙ୍କର ଛାଡ଼। ଆଉ ବର୍ଷା ବର୍ତ୍ତମାନ ଘଡ଼ଘଡ଼ି ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ? ଆମ ଆଡ଼େ ତ ବର୍ଷା ବର୍ତ୍ତମାନ ଉଠେଇକି ଆସିଲାଣି ହେରି। ମୁଁ ବି ଲୁଗାପଟା ଅଲରେଡ଼ି ଆଣି ସାରିଲାଣି, ଯାଉଛି ଖାଇବି ଏମିତି ଆଉ।
ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇସାରିଲୁ। ମାମା ଆଇଲା ଅଳିଆ ପକେଇବାକୁ। ମାମା, ଟିକେ ଆସିଲି କାଇଁ? କ'ଣ କ'ଣ ଦବି ଯାଉଛି?
ଏଇଟା ଏଠି ଦେଲେ ଗୋଡ଼ ଦବି ଯାଉଛି। ଏଇ ପାଗରେ କ'ଣ ଯୋଉ ନିଆଁ ଲଗା ଲିଭିବ? ଚାଲେ ଆସେ। ହଁ, ଦବି ଯିବୁ ତା ଭିତରେ।
ହଁ ଏବେ ଦବି ଯାଉଛି, ସତରେ ସତରେ ଦବି ଯାଉଛି ତ। ମାମା କହ, ଏଇଠି ସଫା କରୁଛୁ?
ଏଠି ବାଲ୍ଟିଟା ଆମର ଅଳ୍ପ ଛୋଟିଆ ଜାଗାଟା ତ, ସେ ଧରୁନି। ଏଠି ବାରିଆଡ଼େ ଆଣିକି ରଖିଦେବ। ଆଉ 5-6 ଦିନ ନ ମାଜିଲେ ଦର୍ଶନ ହେଇଯାଉଛି ବାଲ୍ଟିଟା ନା। ଅସନା ଯାଏନି। ଆଉ ଏଠି ତ ଏଠିକି ଟିକେ କୁଣ୍ଡ, ଏଠି କୋଉ ଧରିବ? ସେ ତ ଆମର କରେଇ ଫରେଇ ଭଲରେ ଧରୁନି ଯେ ତାକୁ କରିକି ମଜା ହଉଛି। ଏଇଠି ଏଇଠିକି ଆଣିଛି ଏଠି ବାରିଆଡ଼େ।
ଆରେ, ମୋ ଗଛ କଣ ମରିଗଲାଣି ଆଡ଼େ?
ଗଛ ପାଣି ସିନା ଦେଲେ ହୁଅନ୍ତା। ଆମର
ଆରେ, ପାଣି ରହିଲେ ମରିଯିବ। ପାଣି ମାଟି ଭିତରୁ ଗଲେ ହେରି ଭଲ, ରହିଲେ ସେଟା ମରିଯିବ ସଫା।
ଏଇଟା ଆସୁ, ତୁ ଥା ଏଠି ଯା।
ଆରେ, ସବୁ ଇଏ।
କ'ଣ ଓଦା ହେଇକି ଆସିଲ ତ? ମୁଁ କହିଛି? ମୁଁ କହିନି। ନାଇଁ, ସେ ଚୁଡ଼ା ଖାଇବ କହିଛି। ଏ ମତେ ଦେଇଦିଅ, ମୁଁ ତେଲ ଜିନିଷ ଖାଉନି, ଡାଏଟିଂ କରୁଛି।
ଖାଇବନି, ସେ କହିବ ଆଣିକି ଆସିବୁ ଆଇଲା ବେଳକୁ ଆଳୁ ଚପ ଜଣେ ସିଙ୍ଗିଡ଼ା ପାଇଁ।
ମୁଁ କହିନି କେବେ।
ଓଦା ହେଇକି ଆଡ଼େ ମଣିଷ
ଏ ହେ, ପୁରା ଓଦା।
ବାଲ୍ଟି ପାଣି ନେଇକି ଆଗ ସ୍କୁଟିଟା ଧୋଇବାକୁ ପଡ଼ିବ।
ତମେ ବେକାର ସ୍କୁଟିଟା ନଉଥିଲ। ଏ ହେ, କେତେ ନିଆଁ ବାହାରୁଛି।
ମୋ ଗାଡ଼ି ହେଇଥିଲେ ମୁଁ ମୋ ଗାଡ଼ି ହେଇଥିଲେ ମୁଁ କୋଉଟା ବି ଡରିକି।
ଡରିକି ଯାଅ, କେତେ ଡରୁଛ।
ଭିଡ଼ିଓ କରିବାକୁ ପଳେଇଛୁ।
ଏଇ ତ ପାଣି ପାଇବ।
ପଳିବ ଆହୁରି ଗାଧେଇଲେ ଝାଳ ହବ।
ସେ ଦି ଜଣ ଯାକ ମୁହଁ ଲୁଚି ଦେଇଛନ୍ତି। ଗୋଲିଆ ତ ମୁହଁ ଲୁଚି ପାରିବନି। ଯାହା ଠିକ ଠିକ ପାଗକୁ ମାନେ ବର୍ଷା ଛାଡ଼ିଛି।
ହେଲା ହେଲା, ତୁ ଆଉ
ନାଇଁ, ହେଇନି। ଏଠି ଏପଟ ଅଛି, ଦେଖୁନ ଏଠି।
ଭଲ ଧଉନୁ, ମୁଁ ଟିକେ ନାଇଁ।
ହଁ, ନିଅ, ମୁଁ ଆଣୁଛି ପାଣି। ଆରେ, ଏଇଠି ଅଛି, ଦେଖୁନ ଏଇଠି ଏଗୁରା। ନାହିଁ, ସନ୍ଧି ଗୁରା ଦେଖ ଏଇଠି।
ହଁ, ଚାଲେ, ସନ୍ଧ୍ୟା ଦେଖିବାକୁ ବେଳ ନାହିଁ।
ହୁଁ, ତାହେଲେ ନବନି ଆଉ କେବେ ସ୍କୁଟି। ଆସୁ, ବର୍ଷା ହେଲା, ଚାଲ ଚାଲ।
ଇଏ ଧରିକି ଆସ, ଆସ, ବାଲ୍ଟି ଧରିକି ଆସ। ଖାଇ ଆଇଲା ବେଳକୁ ଖାଇଦବୁ, କାମ ଟିକେ କର, ଆସ।
ଆଉ କ'ଣ ବାହାରେ ରଖିବ କଣ ବି?
ପାଣି ଟିକେ ଛାଡ଼ିଯାଉ ମୁଁ।
ଏଠି ଜାଗା ହବନି। ଯାଉନ ଆସୁ, ବାଲ୍ଟି ପାଣି ଆଣିପାରିବୁନୁ? ଯା, ଗାଡ଼ି କେମିତି ବସୁଛୁ? ହଁ, କହୁଛି ସେ ହସୁଛନ୍ତି। ପଡ଼ିବ ନା ଆଉ। ଆଶୁ, କ'ଣ ହେଇଛି?
କାଇଁ ମନ ଦୁଃଖ କରି କୁହ।
ଏମିତି କ'ଣ ପାଇଁ ସାଇଲେଣ୍ଟ ବସିଛ? ପୁରା ରାଗିକି ଅଛି ସେ।
କଣ ହେଇଛି?
କ'ଣ ହେଇଛି? କିଛି ଜାଣିନି ପୁଅଟା।
ଆସୁନ, ପଡ଼ିବା ବାହାରି।
କହୁନୁ, କ'ଣ ପାଇଁ ରାଗିଛୁ? ଏତେ କ'ଣ ମନ ଦୁଃଖ? କ'ଣ ପାଇଁ କାନ୍ଦୁଛୁ?
ମୁଁ ଜାଣିଛି ତା ମନ କଣ ଦୁଃଖ ହେଇଛି। ଖେଳିବ କହୁଥିଲା କ୍ରିକେଟ, ତା ବେଡ଼ାଟା ଜାଣିପାରୁନି, ବାହାରେ ବର୍ଷା ହେଇକି ଓଦା ହେଇଛି।
କୃଷ୍ଣଙ୍କ ଭଳିଆ ଆଉନୁ ନା ଆସୁ। ବାନ୍ତି ହବ ଜାଣିଛ ନା କାନ୍ଦିଲେ?
ଯା, ତମେ ଖେଳିକି ଆଣିବ।
ସନ୍ଧ୍ୟା ହେଲାଣି, ଖେଳି ଦେଖିଣି ମୁଁ।
ଯା ଯା, ସେ ଯା ଯା।
ଆରେ, ଗୋଡ଼ ଖସିଯିବ, ଗୋଡ଼ ହାତ ଭାଙ୍ଗିବ ମୋର।
ପଡୁ ତାର, ପଡୁ।
ମୋର ଭାଙ୍ଗିଲେ ତାର ସିନା ପଡୁ।
ନା, ସେ ଯାଉ, ସେ ନିଜେ ଆସିବନି ହେରି, ନିଜେ ଯାଉ। କାଦୁଅ ହେଲା ପୁଣି ଆଣିବୁନି ବଲ୍ କାଦୁଅ ହେଲେ।
ମାଗିଲେ ଗୋଟେ ଆଡ଼ୁ ବିଲ ଭିତରେ ବସିଯିବ, ବାଡ଼ି ସଇଲା।
ହୁଁ।
ହଁ, ଚାଲ।
ଯା, ଗୋଡ଼ ହାତ କାଦୁଅ ହଉ, ବଲ୍ ବ୍ୟାଟ୍ ସବୁ କାଦୁଅ ହବ, ଆଣି କୋଉଠି ଧୋଇବୁ?
ଆମ କୁଆଡ଼େ ଯିବା? ଚାଲ, ପଡ଼ିଆ ଚାଲ। ନା, ଯା ଖେଳିବା, ପଢିବା ନା ଖେଳିବା?
Option.
ସନ୍ଧ୍ୟା ହେଲାଣି, ଲାଗଲ ଦାଣ୍ଡକୁ ଯିବୁ, ଲୋକ ଆସିବେ।
ଅପସନ୍, ପଢ଼ିବା ନା ଖେଳିବା ନା ବ୍ୟାଟ୍ ବଲ୍ କାଦୁଅ ହେଲେ ନେଇକି ଧୋଇକି ଆଣିବା?
ନ ଖେଳିଲେ କାଇଁ ମୁଁ ଯୋଉ ଅପସନ୍ ଦଉଛି।
ନା ମୁଢ଼ି ମିକ୍ସଚର ଖାଇବା ନା ଝାଡ଼ା ଯିବା ନା ବୁଲିବାକୁ ଯିବା?
ହସେଇ ପାରୁନୁ ଗୋଟେ ବୋଉକୁ, ଦେଖିଆ ଦେଖିଆ ହସିବ।
ନା, ତମେ ହସିଲ ସତ।
ମୁଁ ତ କହିଲା ମାନେ ଆସି ହସିଦବ ସାଙ୍ଗେ।
ଦେଖିଆ।
ନ କରିବା ବାପା, ଦେଖ, ହସିଦବ ଟିକେ ମାନେ।
ଆସୁ ଅନନୁ ନା ଅନନୁ।
ବାବା ଖାଇଦେଲେ, ବାବା ଜିତିଗଲା।
ଆସୁ।
ଆଉ ସେ
ଆସିପାରିବୁନୁ? ଆସ, 32 ଦାନ୍ତ ଦେଖିଆ, ଦେଖିଆ 32 ଦାନ୍ତ। ଯା ପଢ଼ିବୁ, ଯା। ନା ପଢ଼ିବୁନୁ?
କାଲି କାଲି ଖେଳିବା।
ପଢ଼ିବୁନୁ ପାଠ ନା ପଢ଼େ। ବର୍ତ୍ତମାନ ଫ୍ରେଣ୍ଡସ୍, ଶାଶୁର ପାଠ ପଢ଼ା ସରିଗଲା। ଟାଇମ୍ ଆସି ହେଇଗଲାଣି 9:30। ମୋର ତ ରୁଟି ସରିଗଲାଣି। ଆଜି ତରକାରୀ କିଛି ହେଇନି, ଚିକେନ୍ ଝୋଳ ଥିଲା, ସେଇଟାକୁ ଆମେ ଖାଇଦେବୁ। ଆଜି ରାତିରେ ଆଉ ତରକାରୀ କିଛି ନାହିଁ, ଖାଲି ରୁଟି ହେଇଛି। ବର୍ତ୍ତମାନ ସାର୍ ଟିକେ ଆସୁର ରୁଟିନ୍ କରୁଛନ୍ତି।
ସିଏ ବସେଇ ଉଠେଇ ଦଉଛି କି ଗୋଟେ ଧାରାରେ କଲି, କହୁଛି କର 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 ବାପା, କର କର। ହଉ, ଆଜି ସମୟ ମିଳୁଛି, ଟିକେ କରିଦେବା ଆଉ।
ସେଇଟା ରୁଟିନ୍ଟା ଜାଣିଛ ନା କେତେ ମାନେ କରିବାଟା କେତେ ସହଜ?
ସହଜ କ'ଣ? ସ୍କୁଲରେ ତ ଦେଇଛନ୍ତି, ଆମେ ଖାଲି ଉତ୍ତାରି ଦେବା କଥା ଆଉ କଣ ଏଇଟା ଆମ ସ୍କୁଲ?
ନାଇଁ ନାଇଁ, ମାନେ କେମିତି ଲେଖା ଗୋଟେ ଷ୍ଟାଇଲ୍ ତାର ଥାଏ ନା। ଆମେ ଯେତେବେଳେ ପଢ଼ିଲା ବେଳେ ରୁଟିନ୍ଟା କେମିତି ଲେଖୁଥିଲେ ଆଉ କଲର୍ ମାନେ ସ୍କେଚ୍ରେ ଆମେ ଲେଖୁଥିଲେ। ତମର କ'ଣ ଆସୁ ପେନ୍ରେ ଭାବରେ ଲେଖୁଛନ୍ତି? କହିଦେଲି ତ, ତା ମନ ଆଉ ସମ୍ଭାଳିଲାନି। ତମେ ତାହେଲେ କରିସାରିଲା ପରେ ଖାଇବ ନା ଆଗ ଖାଇବ?
ହଁ, ତାଙ୍କ ମିସ୍ କେତେ ଲେଖିଛି? ମିସ୍ ଯୋଉଟା କରିବେ ଏଠି ଠିକ୍ ରେଡି।
ଓହୋ। ଫ୍ରେଣ୍ଡସ୍, ଆସୁ ଆଜି ପାଠ ଗୋଟେ ଭୁଲ କରିଦେଲା, କିନ୍ତୁ ତା ବାବା ତାକୁ କିଛି କହିନାହାନ୍ତି, ବାଡ଼ିନାହାନ୍ତି। ତାର ଯେଉଁ କାନ୍ଦ, ମୁଁ ଯେତେବେଳକୁ ଭିଡ଼ିଓ କରିପାରିଲିନି। ସେ ଭଲ ହେଇଥାନ୍ତା ଟିକେ ଭିଡ଼ିଓ କରିଥିଲେ, ଆପଣମାନେ ଦେଖିଥାନ୍ତେ ତାର ଯେଉଁ କାନ୍ଦ। ମାଡ଼ ନ ହଉଣୁ ଆସୁର କାନ୍ଦ। ଗାଳି କଲେ କାନ୍ଦ ଲାଗୁଛି ନା? ମୁଁ ତ ଗୋଟେ ଜାରି କଲେ ତା ଆଖିରୁ ଲୁହ ବାହାରି ପଡ଼ୁଛି। ସତ କଥା କହୁନୁ। ବର୍ତ୍ତମାନ ଚିକେନ୍ ଗରମ ହେଉଛି, ତିନି ଜଣଙ୍କୁ ଏତିକି। ଆଉ ଡାଲମା ବି ଟିକେ ଅଛି, କାଲିର ବଳି ଯାଇଛି, ସେ ଫ୍ରିଜରେ ଥୁଆ ହେଇଛି। ଏମିତି ମିଶେଇକି ଖାଇଦେବୁ। ଆଉ ତ ବାସନ ପଡ଼ିଛି, ମଜା ହବ।
ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ।
ଖାଇସାରିଲା ପରେ ମାଜିବା ଆଉ।
ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Bye bye all of you, good night.